ରାଜସୁନାଖଳା ସ୍ଥିତ ରମ୍ଭାବିଳ ଗ୍ରାମରେ ମାନସିକଧାରୀ ହରମୋହନ ପ୍ରହରାଜଙ୍କ ଦ୍ୱାରଧୀଶରେ ଦଣ୍ଡ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ତାଙ୍କର ଧର୍ମପତ୍ନୀ ରତ୍ନମାଳା ଦେବୀ, ବ୍ରହ୍ମାନନ୍ଦ ଦାସ ପାଟଯୋଶୀ, ଲକ୍ଷ୍ମୀଧର ବାହିନୀପତି, ରମାକାନ୍ତ ଦାସ, ଉପାନ୍ତ ଖବରର ପ୍ରତିନିଧି ମାନସ ରଞ୍ଜନ କର, ପ୍ରଭାତୀ କର, ଭାରତୀ ଦାସ, ବାସନ୍ତୀ ପଣ୍ଡା, ସୁକାନ୍ତି ପଣ୍ଡା, ଲଲିତ କୁମାର ପ୍ରହରାଜ, ରଶ୍ମିତା ଭଟ୍ଟ ମିଶ୍ର, ଆରତୀ ଦାସ, ରଜତ କୁମାର ପ୍ରହରାଜ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥିଲେ। ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।